କରିବି ନଡ଼ିଆ କ୍ଷୀର ଚିଙ୍ଗୁଡ଼ି କରି। ଗୁଡ଼ିକୁ ଏଠି ଭଲ ଭାବରେ ଫ୍ରେଶ୍ କରିକି ଛଡ଼େଇକି ରଖିଦେଇଛି। ଗୋଟେ ନଡ଼ିଆକୁ ଏଠି କୋରିକି ରଖିଦେଇଛି। ଏଠି ଜିରା ନେଇଛି, ଲଙ୍କା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଗରମ ମସଲା ପାଉଡ଼ର ନେଇଛି, ଧନିଆ ପାଉଡ଼ର ନେଇଛି, ଜିରା ପାଉଡ଼ର ନେଇଛି, କିଛି ଗୋଟା ଗରମ ମସଲା ନେଇଯାଇଛି, କିଛି ଧନିଆ ପତ୍ର ନେଇଛି, ଗୋଟେ ତେଜପତ୍ର ନେଇଛି, ଅଦା ଓ ରସୁଣକୁ ଏମିତି ଦରଦରିଆ ଭାବରେ ଛେଚିକି ରଖିଦେଇଛି, ଦୁଇଟି ପିଆଜକୁ ଦୁଇ ଫାଳ କରି ରଖିଦେଇଛି, ଗୋଟେ ଟମାଟୋକୁ ଦୁଇ ଫାଳ କରି ରଖିଛି। ୟାକୁ ମୁଁ ଗ୍ରିଟରରେ ଗ୍ରିଟ୍ କରିନେବି। ପାଣି ନେଇଛି, ଲୁଣ ନେଇଛି ଓ କିଛି ସୋରିଷ ତେଲ ନେଇଛି। ଏବେ ମୁଁ ଚିଙ୍ଗୁଡ଼ି ଗୁଡ଼ିକୁ ମ୍ୟାରିନେଟ୍ କରିନେବି। ଆବଶ୍ୟକ ଅନୁଯାୟୀ ଲୁଣ ଦେଉଛି, ହଳଦୀ ଗୁଣ୍ଡ ପକାଉଛି ଗୋଟେ ଚାମଚ ଓ ଅଧା ଚାମଚ। ଏହାକୁ ଗୋଳେଇ ନେଉଛି। ଏଥିରେ ଅଳ୍ପ ସୋରିଷ ତେଲ ଦେଉଛି। ଏହାକୁ ମ୍ୟାରିନେଟ୍ କରି କିଛି ସମୟ ପର୍ଯ୍ୟନ୍ତ ରଖିଦେବି। ଏବେ ମୁଁ କଢ଼େଇରେ ଦେଢ଼ ଗ୍ଲାସ୍ ପାଣି ଦେଇ ତାକୁ ଗରମ କରିବା ପାଇଁ ରଖିଦେଇଛି। ଏବେ ମୁଁ ଟମାଟୋ ଓ ପିଆଜ ଗୁଡ଼ିକୁ ଗ୍ରେଟ୍ କରିନେବି। ପ୍ରଥମେ ମୁଁ ପିଆଜ ଗୁଡ଼ିକୁ ଗ୍ରେଟ୍ କରିନେଉଛି। ପିଆଜକୁ ଗ୍ରେଟ୍ କରି ରଖିନେଇଛି। ଟମାଟୋ ଗୁଡ଼ିକୁ ଗ୍ରେଟ୍ କରିନେବି। ତା ଦ୍ୱାରା ଆମର ଗ୍ରେଭିଟି ବହୁତ ଭଲ ହେବ। କରିବା ପରେ ମୁଁ ଟମାଟୋର ସ୍କିନ୍ଟିକୁ ବାହାର କରିଦେଉଛି। ଦେଖନ୍ତୁ, ଏଠି ମୁଁ ଟମାଟୋ ଗୁଡ଼ିକୁ ଭଲ ଭାବରେ ଗ୍ରେଟ୍ କରିନେଇଛି। ଏଠି ମୋର ଗରମ ପାଣିଟି ଫୁଟି ସାରିଲାଣି। ମୁଁ ଏବେ ଏହାକୁ ଗୋଟିଏ ବାଉଲରେ ବାହାର କରିନେଉଛି ଓ ଏଥିରେ ନଡ଼ିଆ ଗୁଡ଼ିକ ପକାଇ କିଛି ସମୟ ପାଇଁ ରଖିଦେଉଛି। ଏଥିରେ ମୁଁ କଢ଼େଇଟିକୁ ଗରମ କରିବା ପାଇଁ ରଖିଦେଇଛି ଓ ଏହା ଗୋଟିଏ ମସଲା ପ୍ରସ୍ତୁତ କରିନେବି। ପ୍ରଥମେ ମୁଁ କଢ଼େଇରେ ସୋରିଷ ତେଲ କିଛି ଦେଉଛି, ଗୋଟା ଗରମ ମସଲା ଗୁଡ଼ିକୁ ପକାଇ ନେଉଛି, ତେଜପତ୍ର ପକାଇ ଦେଉଛି, ମୁଁ ଜିରା ପକାଇ ଦେଉଛି। ଏଠି ମୋର ଗୋଟା ମସଲା ଗୁଡ଼ିକ ହେଇସାରିଲାଣି। ମୁଁ ଏବେ ଗ୍ରେଟ୍ କରି ରଖିଥିବା ପିଆଜ ଗୁଡ଼ିକ ଏଥିରେ ପକାଇ ଦେଉଛି, ଅଦା ରସୁଣ ଛେଚାକୁ ଦେଇ ଦେଉଛି। ମୁଁ ଭଲ ଭାବରେ ଭାଜି ନେବି। ଏଥିରେ ଅଳ୍ପ ଟିକେ ସୋରିଷ ତେଲ ପକାଇ ଦେଉଛି, କାହିଁକିନା ଆମ ତୁଳନାରେ ତେଲଟି କମ୍ ହେଇଯାଇଥିଲା। ଏହାକୁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ଏଠି ମୋର ମସଲା ଗୁଡ଼ିକ ତେଲ ବାହାର କରିଦେଲାଣି। ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି, 2 ଚାମଚ ଲଙ୍କା ଗୁଣ୍ଡ ପକାଇ ନେଉଛି, ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇ ନେଉଛି, ଗୋଟେ ଚାମଚ ଜିରା ଗୁଣ୍ଡ ପକାଇ ନେଉଛି। ଏବେ ଏହାକୁ ଭଲ ଭାବରେ ମିଶାଇ ନେବି। ଏଥିରେ ଗ୍ରେଟ୍ କରି ରଖିଥିବା ଟମାଟୋ ଗୁଡ଼ିକୁ ପକାଇଦେବି। ଅଳ୍ପ ପାଣି ଦେଇ ମସଲା ଗୁଡ଼ିକୁ ଟିକେ ଫୁଟାଇ ନେବି। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଏହାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ମୋର ମସଲା ଗୁଡ଼ିକ କଷି ହେଇସାରିଲାଣି। ମୁଁ ଏବେ ମ୍ୟାରିନେଟ୍ କରି ରଖିଥିବା ଚିଙ୍ଗୁଡ଼ି ଗୁଡ଼ିକ ଏଥିରେ ଦେଇଦେଉଛି ଓ ଏହାକୁ ଭଲ ଭାବରେ ଗୋଳେଇ ନେବି। ଚିଙ୍ଗୁଡ଼ି ଗୁଡ଼ିକୁ କିଛି ସମୟ ପାଇଁ କଷି ନେବି ଓ ଗୋଟିଏ ଘୋଡ଼ଣୀ ଘୋଡ଼ାଇ ଦେବି। ମୋର ନଡ଼ିଆ ଓ ପାଣି ଗୁଡ଼ିକ ଥଣ୍ଡା ହେଇସାରିଲାଣି। ମୁଁ ଏବେ ଏହାକୁ ଅଳ୍ପ ଟିକେ ଚିପୁଡ଼ି ନେଉଛି, ଯାହାଦ୍ୱାରା ନଡ଼ିଆରେ ଥିବା କ୍ଷୀର ଅଂଶ ଗୁଡ଼ିକ ପାଣିରେ ବାହାରିଯିବ। ଢାଙ୍କୁଣୀ ବାହାର କରି ଦେଖିବି କିପରି ହେଇଛି ଏବଂ ଟିକେ ଚଲେଇ ନେବି। ଦେଖନ୍ତୁ, ଏଠି ମୋର ଚିଙ୍ଗୁଡ଼ି ଗୁଡ଼ିକ ପାଣି ଛାଡ଼ିଦେଲାଣି। ମୁଁ ଏହାକୁ ଆଉ ଅଳ୍ପ ସମୟ ପର୍ଯ୍ୟନ୍ତ ଢାଙ୍କୁଣୀ ଘୋଡ଼େଇ ରଖିଦେବି ଓ ହେବା ପାଇଁ ଛାଡ଼ି ଦେଉଛି। ଏବେ ମୁଁ ଢାଙ୍କୁଣୀଟିକୁ ବାହାର କରିନେଉଛି। ମୁଁ ଏହାକୁ ପାଣି ଶୁଖିଲା ପର୍ଯ୍ୟନ୍ତ ପ୍ରସ୍ତୁତ କରିନେବି। ଦେଖନ୍ତୁ, ଏଠି ମୋର ଚିଙ୍ଗୁଡ଼ି ଗୁଡ଼ିକ ଭଲ ଭାବରେ ସିଝି ଯାଇଛି ଓ ଏଥିରୁ ପାଣି ବାହାରିବା ବନ୍ଦ ହେଇଯାଇଛି ଓ ପାଣି ଗୁଡ଼ିକ ଶୁଖିଯାଇଛି। ଏବଂ ଏଥିରେ ରଖିଥିବା ନଡ଼ିଆ କ୍ଷୀର ଗୁଡ଼ିକୁ ଦେଇଦେବି। ମୁଁ ନଡ଼ିଆ କ୍ଷୀରକୁ ଛାଣିକି ଦେଉଛି ଓ ଏହାକୁ ଭଲ ଭାବରେ ଗୋଳେଇ ଫୁଟିବା ପାଇଁ ଛାଡ଼ିଦେବି। ଏବେ ମୁଁ ଏଥିରେ ଅଳ୍ପ ଲୁଣ ପକାଇ ଦେଉଛି, କାହିଁକିନା ମୁଁ ନଡ଼ିଆ କ୍ଷୀର ପକାଇଥିଲି, ସେଥିପାଇଁ ଏଥିରେ ଲୁଣ ଦେଉଛି। ଏହାକୁ ଭଲ ଭାବରେ ଗୋଳେଇ ନେବି। ଏବେ ମୋର ତରକାରୀଟି ହେଇସାରିଲାଣି। ଦେଖନ୍ତୁ, ଏହାର କଲର୍ କେତେ ଭଲ ଭାବରେ ପଳେଇ ଆସିଛି। ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେଉଛି। ଗୋଟେ ଚାମଚ ଗରମ ମସଲା ପାଉଡ଼ର ପକାଇ ଦେଉଛି, ରଖିଥିବା ଧନିଆ ପତ୍ରକୁ ପକାଇ ଦେଉଛି। ମୋ ଭିଡ଼ିଓଟିକୁ ଆପଣମାନଙ୍କୁ ପସନ୍ଦ ଆସୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରି ଅଲ୍ କରାଇଦେବେ, ଯାହାଦ୍ୱାରା ମୋର ସମସ୍ତ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you.